ମାଇକ୍ରୋ ଫାଇନାନ୍ସ ସଂସ୍ଥାରୁ ଋଣ ଛାଡ଼ ଦାବିରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଭଉଁରିଆବାଡ଼, ମାଟିଆଳି, ତେନ୍ତୁଳିଆ ପଞ୍ଚାୟତର ବହୁ ମହିଳା ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ଏହିସବୁ ପଞ୍ଚାୟତର ମହିଳାମାନେ ଗ୍ରୁପ୍ ଗଠନ କରି ବିଭିନ୍ନ ଫାଇନାନ୍ସ ସଂସ୍ଥାରୁ ଋଣ ନେଇଥିଲେ। ସେହି ଅର୍ଥରେ ଛୋଟମୋଟ ବ୍ୟବସାୟ କରି ଅର୍ଥ ରୋଜଗାର କରୁଥିଲେ। ଏହାସହ ରୋଜଗାର ଅର୍ଥରୁ ପ୍ରତି ମାସରେ ମଧ୍ୟ କିସ୍ତି ପରିଶୋଧ କରିଆସୁଥିଲେ। ତେବେ କରୋନା ଲକଡାଉନ ହେବା ଯୋଗୁଁ ସେମାନଙ୍କର ବ୍ୟବସାୟ ବନ୍ଦ ହେବା ଫଳରେ ଋଣ ପ୍ରଦାନକାରୀ ସଂସ୍ଥାର ଋଣ ପରିଶୋଧ କରିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ବ୍ୟବସାୟ ଠିକ୍ ଭାବେ ଆରମ୍ଭ ହୋଇନଥିବା ବେଳେ ସେମାନଙ୍କ ପକ୍ଷେ କମ୍ପାନୀର ଋଣ ପରିଶୋଧ କରିବା ସମ୍ଭବ ହେଉନଥିବା ଗ୍ରୁପର ମହିଳାମାନେ କହିଛନ୍ତି। ଏନେଇ ଫାଇନାନ୍ସ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ଅବଗତ କଲା ପରେ ବି ଋଣ ଆଦାୟ ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏନେଇ ଫାଇନାନ୍ସ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ଅବଗତ କଲା ପରେ ବି ଋଣ ଆଦାୟ ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ତେଣୁ ଏହିସବୁ ମାଇକ୍ରୋ ଫାଇନାନ୍ସ ସଂସ୍ଥାରୁ ଋଣ ଛାଡ଼ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି।
ଏ ଅନ୍ନପୂର୍ଣ୍ଣାରୁ ଆଉ ଗ୍ରାମ ଶକ୍ତିରୁ, ଏସ୍କେଏସ୍ରୁ ଆମେ ସବୁ ଫାଇନାନ୍ସରୁ ପଇସା ନେଇଥିଲୁ। ତେନ୍ତୁଳିଆ ପଞ୍ଚାୟତ, ତେନ୍ତୁଳିଆ ପଞ୍ଚାୟତ, ନୀଳଗିରି ବ୍ଲକ। ଆଉ ସେ ଯାଇକି ଜୋର ଜଲମ କରୁଛନ୍ତି ଯେ ଆମକୁ ଦିଅ, ଆମେ ନହେଲେ ଉଠିବୁନି, ଏ ଘରୁ ଯିବୁନି, ଆମକୁ ଗୋରୁ ବିକିକି ଦିଅ, ଛେଳି ବିକିକି ଦିଅ, ବିଲବାଡ଼ି ବିକ୍ରି କରିକି ଦିଅ। ଆମ ସ୍ୱାମୀମାନେ ସବୁ ବାହାରକୁ ପଳେଇଛନ୍ତି କାମ କରିବା ପାଇଁ, ଆସିପାରୁନାହାନ୍ତି ସେମାନେ। ଆମେ କେମିତି ଦେବୁ କୁହନ୍ତୁ? BPL ଚାଉଳ ଗଣ୍ଡାକ ପାଇନେ ଆମେ ଚଳୁଛୁ କୁହନ୍ତୁ। ଜବରଦସ୍ତି କରୁଛନ୍ତି। ଆମେ ଗୋରୁ ଗାଈ ଆମର ତ କିଛି ନାହିଁ, ଯାହା ବିକ୍ରି ବାକ୍ରି କରିକିରି ଏଇ ଲକଡାଉନରେ ଆମେ ଚଳୁଛେ। ଆମେ କେଉଁଠୁ ପଇସା ଆଣିକି ମାସରେ 2000, 2500, ସପ୍ତାହକୁ 800 କେଉଁଠୁ ଦେବୁ କୁହନ୍ତୁ? ସେମାନେ ଯାଇକି ଆମକୁ ଜବରଦସ୍ତି କରିବେ, ତୁମେ ଗ୍ରୁପ୍ କର, ମା ମାନେ ବସ ଏକା ଜାଗେ 20 ଜଣ, 25 ଜଣ, 30 ଜଣ। ଆମକୁ ସେମାନେ ଜବରଦସ୍ତି ପଇସା ଦେଇଛନ୍ତି, ଆମେ ଏଇନା ଦେଇପାରୁନେ, କିସ କରିବା?
ବେପାର ବାଣିଜ୍ୟ ତ ପୁରା ଠପ୍ ହେଇଗଲା। ଆମେ କ'ଣ କେମିତି କରିକି ଆମେ ଲୋନ୍ ସୁଝିବୁ? ସିଏ ଆସି କହୁଛନ୍ତି ଆମକୁ ପଇସା ଦିଅ, ପଇସା ଦିଅ, କିସ୍ତି ଦିଅ କହୁଛନ୍ତି। ଯେତେ ଥର ବୁଝେଇଲେ ବି ସିଏ ବୁଝୁନାହାନ୍ତି, ପିଣ୍ଡାରେ ବସିକି ରହୁଛନ୍ତି। ଆଉ 3ଟା 4ଟା ପର୍ଯ୍ୟନ୍ତ ଆମେ ରାନ୍ଧି ବାଢ଼ିକି ଖାଇପାରୁନୁ କି ଘରୁ ବାହାରକୁ ଟିକେ ଯାଇପାରୁନୁ। ସେମାନେ ଆସିକି ବସିଥିବେ, ପଇସା ଦିଅ, ପଇସା ଦିଅ ହେଉଥିବେ, ଆମେ କେମିତି କ'ଣ କରିକି ଖାଇବୁ? ଏଇଭଳିଆ ସବୁ ଜୁଲୁମ କରୁଛନ୍ତି। ବ୍ୟବସାୟ ବିଲକୁଲ ନାହିଁ, ଦିନକୁ 200 300 ଏମିତି କାରବାର ହେଉଛି। ଆମେ ଘରେ ଚଳିବୁ, ଛୁଆ ପିଲାଙ୍କୁ ଖାଇବା ପାଇଁ ଦେବୁ ନା ଆମେ କିସ୍ତି ସୁଝିବୁ? ସେଇ ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, କିଛି ଦିନ, କିଛି ମାସ ପାଇଁ ଆମକୁ ଛାଡ଼ କରାଯାଉ। 6 ମାସ ପାଇଁ, 6 ମାସ ପାଇଁ ଆମକୁ ଛାଡ଼ କରାଯାଉ। 6 ମାସ ପରେ ଆମେ ଦମ୍ଭ ହେଲେ ଆମେ ଯେମିତି କିସ୍ତି ଦେଉଥିଲୁ ଦେବୁ। ଆମେ ସରକାରଙ୍କ ପାଖରୁ ଆଣିଛୁ, ଆଉ ଦେବୁନି ନା? ଆମେ ଦାଣ୍ଡକୁ ଓହ୍ଲେଇବୁ, ରାଜଦାଣ୍ଡକୁ ଓହ୍ଲେଇବୁ। ଯଦି ସରକାର କିଛି ନ ଶୁଣନ୍ତି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ ଆମେ। ଘର ପାଖର ସ୍ୱାମୀ ସ୍ତ୍ରୀ ଝଗଡ଼ା, ମା ବାପର ଝଗଡ଼ା, ଆଉ ମା ପୁଅଙ୍କର ଝଗଡ଼ା, ଏମିତି କେତେ ଆମେ ଜୁଲୁମ ସହିବୁ? ଘରେ ଜୁଲୁମ ସହିବୁ, ବାହାରୁ ସାର୍ ଆସିବେ ଜୁଲୁମ କରିବେ, ଆମେ କାହାର ଜୁଲୁମ ସହିବୁ? ଲାଷ୍ଟରେ ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ପ୍ରଶାସନ ଦାୟୀ ହେବେ। ନୀଳଗିରି ଯାଇଥିଲୁ, ଉପଜିଲ୍ଲାପାଳଙ୍କୁ ଦରଖାସ୍ତ କରିଥିଲୁ, ସିଏ ଏପର୍ଯ୍ୟନ୍ତ କିଛି କହିଲେନି। ଆଉ ଲାଷ୍ଟରେ ଆସିଛୁ ଆମେ ଏଠି କଲେକ୍ଟରଙ୍କ ପାଖକୁ, ସିଏ ଯାହା କରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।